କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗମ୍ଭୀରାଗୁଡ଼ା ଗ୍ରାମର ପୂର୍ବତନ ସରକାରୀ ଓକିଲ ଧୀରେନ୍ଦ୍ର ପାତ୍ରଙ୍କୁ ଭୁବନେଶ୍ୱରଠାରେ କ୍ରୀତଦାସ ଉଚ୍ଛେଦ ସମ୍ମାନରେ ସମ୍ମାନିତ କରାଯାଇଛି। କ୍ରୀତଦାସ ପ୍ରଥା ଉଚ୍ଛେଦ ଆଇନ 1976ର 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଶ୍ରମିକ ଓ ବିଶେଷ କରି ଦାଦନ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ଅନବରତ ଭାବେ ସଂଗ୍ରାମ କରି ଆସୁଥିବା ଉତ୍କଳ ସମାଜ ସେବକ ଉପକ୍ରମ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଆଜି ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରଠାରେ ଆୟୋଜିତ ହୋଇଯାଇଛି। ପୂର୍ବତନ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ତଥା ଭାରତ ସରକାରଙ୍କ ଶ୍ରମ ବିଭାଗ ପୂର୍ବତନ ସଦସ୍ୟ ସମ୍ପାଦକ ଶ୍ରୀ ଲକ୍ଷ୍ମୀଧର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଶ୍ରୀ ପ୍ରଫୁଲ୍ଲ ସାହୁ ଓ ଶ୍ରୀ ଅରବିନ୍ଦ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ ସମାଜ ତଥା ସୁରକ୍ଷା କାର୍ଯ୍ୟକ୍ରମର ଆବାହକ ଶ୍ରୀ ଅମୀୟଭୂଷଣ ବିଶ୍ୱାଳଙ୍କ ଆବାହନରେ ସମାଜର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କୁ ନେଇ ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟର ପୂର୍ବତନ ସ୍ୱତନ୍ତ୍ର ପ୍ରସିକ୍ୟୁଟର ଶ୍ରୀ ଧୀରେନ୍ଦ୍ରନାଥ ପାତ୍ରଙ୍କୁ ବିଗତ ଦିନରେ ସଫଳତାର ସହିତ ବିଭିନ୍ନ ଶ୍ରମିକ ସ୍ୱାର୍ଥ ସମ୍ମିଳିତ ମାମଲାର ସୁପରିଚାଳନା ସହ ସମାଜ ପ୍ରତି ରହିଥିବା ଏହାର ପ୍ରତିଫଳନ ଓ ସମ୍ଭାବ୍ୟ ଆହ୍ୱାନକୁ ନେଇ ରହିଥିବା ନିଜସ୍ୱ ଅନୁଭୂତି ଉପସ୍ଥାପନା ପାଇଁ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।